ସକାଳେ ଆସିଲା ଲୋକ ସଫିସିଏଣ୍ଟ 8 10, ମାନେ 40-50 ଜଣ ଲୋକ ଭର୍ତ୍ତି ହେଉଛନ୍ତି। ମୁଁ ପାଖାପାଖି 6 ଦିନ ପାଖାପାଖି ଆସିଲିଣି। ଆସିଲା ବେଳକୁ ମୁଁ ନମ୍ବର ପାଉନି, କିଛି ପାଉନି, ଟୋକନ୍ ପାଉନି। ମୋ ବହିଟା ବ୍ଲକ୍ କରିଯାଇଛି। ସେଥିପାଇଁ ମୁଁ KYC ଭରିବା ପାଇଁ ହେଲେ ରାତି ପାଖାପାଖି ମୁଁ ସନ୍ଧ୍ୟା 5:30ରୁ ଆସି ମୁଁ ବସିଛି, ଧାରଣାରେ ବସିଛି। KYC କାଉଣ୍ଟରରେ ମୁଁ ପାଖାପାଖି ବସିଛି, କିନ୍ତୁ ରାତି ପାଇବା ପର୍ଯ୍ୟନ୍ତ ବସିବି ଆଉ ମଶା ଡାଁସ ଖାଇକି ମୁଁ ବସିବି ଆଉ।
5 ଦିନ ହେଲା ମୁଁ ଆସୁଛି, ହେଇପାରୁନାହିଁ। ମୁଁ ଆସି ଅଟୋ କରିକି ଆସୁଛି ଆଉ ଆସିକି ଫେରିକି ଯାଉଛି, ହେଇପାରୁନାହିଁ। ବାଧ୍ୟ ହେଇକି ମୁଁ ଆଜି ରାତି ଅନିଦ୍ରା ହେଇକି ହେବାକୁ ପଡ଼ୁଛି ଆଉ।
ରାଇଜେ ସରକାର ବଦଲିବାର ଉତାରୁ ମାନେ ବନେ କିଛି ବଦଲିଛେ। ଲୋକ ଇହାଦେ ଘଣ୍ଟା ଘଣ୍ଟା ଧରିକିରି ଲାଇନ୍ରେ ଠିଆ ହଉଛନ୍। ମାନେ ଯଦି କାଣା ପରିବର୍ତ୍ତନ ହେଇଛେ ଦେଖାଯିବା ବେଲେ ଯେନ୍ଟା ଗୋଟେ ବଡ଼ ପରିବର୍ତ୍ତନ ହେଇଛେ ଯେ କେନ୍ସି ବି କାମ ହଉ ସେଥିର୍ ଲାଗି ମାନେ ଲାଇନ୍ ଥି ଠିଆ ହେଲେ ଯେ ଚଲେ, ଯାଏଁ କାମ ପଡ଼ଲେ ବି ଲାଇନ୍ ଥି ଠିଆ ହେବାରଟା ଜରୁରୀ। ଘଣ୍ଟା ଘଣ୍ଟା ଲାଇନ୍ରେ ଠିଆ ହଉଛନ୍। ସବୁ ମାନେ ଇଣ୍ଟରନେଟ୍ ଉପରେ ସବୁ କଥା ରହୁଛି। ଆଚ୍ଛା, ଏଇନା ଦୁଇଟା କଥା ଯେ ଲୋକ ସରକାର ବାଛସନ୍ କାଁ କରି, କ୍ଷମତା ନା ଥିଲେ ନବୀନ ପଟ୍ଟନାୟକ, ତାଙ୍କୁ ମାନେ ଏଥର ଲୋକ ନାଇଁ ବାଛି ବଦଲାଲେ। ନିଜେ ବି ମାନେ ଶାସକ ଦଳ ବିଜେପି ଆଡ଼ୁ କୁହାଯାଉଛେ ଯେ ପରିବର୍ତ୍ତନ ପରିବର୍ତ୍ତନ ପରିବର୍ତ୍ତନ, ଯେ ପରିବର୍ତ୍ତନ ଯେନ୍ କଲେ କାଣା କଲେ, କାଣା ମାନେ ଭାବିକରି କଲେ ଯେ ଆର୍ ଟିକେ କାଣା ଭଲ୍ ହେବା, ନୂଆ କାଣା ହେବା, ସୁବିଧା କାଣା ହେବା, ଲୋକଙ୍କୁ ଅଧିକା ସବୁ ଭଲ୍ ହେବା ବୋଲିକିରି ଚିନ୍ତା କରିକରି ବଦଲାଗଲା, ପରିବର୍ତ୍ତନ ହେଲା। ହେଲେ ପରିବର୍ତ୍ତନ ହେଇଛେ କାଣା? ସବୁ କଥାରେ ଲୋକ ଲାଇନ୍ ଥି ଠିଆ ହେଲେ ଯେ ଚଲେ। ମାନେ ଅପଡେଟ୍ ଉପରେ ଅପଡେଟ୍ ଚାଲିଛେ, କେତେବେଲେ ସୁଭଦ୍ରା, କେତେବେଲେ eKYC। ମାନେ ସୁଭଦ୍ରା ଯୋଜନା ଯେତେବେଲେ ମୂଲ ହେଲା ତାର ଆଗନୁ କେନ୍ ପ୍ରକାର ପରିସ୍ଥିତି, ମାନେ କେନେ ଠେଲା ପେଲା, କେନେ ଘିଚା ଟନା, ଦିନ ରାତ ଟାକି ଟାକି ଅଥା, ଲାଇନ୍ ଲମ୍ବି ଲମ୍ବି ଅଥା, ବୋଲେ ଇ ପ୍ରକାର ପରିସ୍ଥିତି ହେଲା। ଫେର୍ ସେନେ eKYC update, ସେ eKYC ନେ ଫେର୍ ଦୁଇଟା କଥା ଯେ ଲୋକ ସେନ୍ତା ସଚେତନ ଅଛନ୍ କେଁ, ଗାଁ ଗାଁ ନେ ସବୁଆଡ଼େ ନେଟୱାର୍କ ସେନ୍ତା ଆସୁଛେ କେଁ, ଡିଜିଟାଲ ଭାରତର କଥା। କିନ୍ତୁ ଡିଜିଟାଲ ଭାରତ ଯେନ୍ ସବୁଆଡ଼େ ନେଟୱାର୍କ ଆସିଲେ ତ ସେ ମୋବାଇଲ ଇଣ୍ଟରନେଟ୍ ସେ ସବୁ ଶିଖିବେ ଲୋକ, ଆର୍ ତାରପରେ ଯାହା ବି ଅପଡେଟ୍ କରବେ। ବୋଲେ ସେନ୍ତା ସୁବିଧା କରିଛନ୍ କେଁ ସରକାର? ମାନେ ଖାଲି ଅପଡେଟ୍ କଲେ ଯେ ଚଲେ, ନହେଲେ ସରେଣ୍ଡର ବୋଲିକିରି ଧରାଯିବା ବେଲେ ତ ନାଇଁ ହୁଏ। ମନ୍ତ୍ରୀ ଘାଏ ଘାଏ ଆସୁଛନ୍, ଗୋଟେ ଗୋଟେ ପ୍ରକାର କଥା କହୁଛନ୍, କିନ୍ତୁ ମାନେ ଯେନ୍ ଲୋକମାନେ ଗାଁ ଗହଲିନେ ଅଛନ୍ ସେମାନେ ମୋବାଇଲ ବ୍ୟବହାର, ଇଣ୍ଟରନେଟ୍ ଏସବୁ ଉପରେ ସେତ୍କି ସଚେତନତା ନାଇଁନ, ସେମାନଙ୍କୁ ସେମାନଙ୍କର ସୁବିଧା ଲାଗି କାଣା କରାଯାଉଛି ସେଟା ହଉଛେ କଥା। ଆର୍ ଯେନେ ଇଣ୍ଟରନେଟ୍ ନାଇଁନ ଫେର୍ ସେ ଗାଁନୁ ସେ ଗୋଟେ କେନ୍କେ ଯିବା ଯେନେ ମାନେ ନେଟୱାର୍କ ଥିବା କି ଇଣ୍ଟରନେଟ୍ ସୁବିଧା ଥିବା ସେନେ ଫେର୍ ସେ କରବା, ମାନେ ଏତେ ପ୍ରକାର ମାନେ ଇ ପ୍ରକାର କଲବଲ କାଁ କରି ସୁବିଧା କାଣା ହେବା, ମାନେ ବ୍ୟବସ୍ଥିତ କରବାରଟା ସେଟା କିଛି ଅସୁବିଧା ନାଇଁ ସେ, କିନ୍ତୁ ଲୋକଙ୍କର ସୁବିଧା କରବାରଟା ବି ସେତ୍କି ଏକା ଜରୁରୀ ଏ। ସବୁ କାମଧାମ ଛାଡ଼ିକିରି ଲୋକ ଯଦି ଖାଲି ଲାଇନ୍ ଥି ଠିଆ ହେଲେ ବୋଇଲେ ଫେର୍ କେତେବେଳେ କାମ କରିବେ ସେମାନେ? ତ ସେ ଉପରେ ସରକାର ଭାବବେ କି ନାଇଁ, ଚିନ୍ତା କରବେ କି ନାଇଁ, ସେଟା ହଉଛି କଥା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଦେଖନ୍ତୁ, eKYC ଫେବୃଆରୀ 15 ସୁଦ୍ଧା ସରିବ ବୋଲି ମୁଁ କହିଛି, ସେ କାର୍ଯ୍ୟ ଚାଲିଛି। ଅଦ୍ୟାବଧି 37 ଲକ୍ଷ ଲୋକ କରିନାହାନ୍ତି ଏପର୍ଯ୍ୟନ୍ତ eKYC। ତ ଯେଉଁମାନେ eKYC ନ କରିପାରିବେ ଇଏ ଭିତରେ ଆମେ ଜାଣିଯିବୁ ଯେ ସେମାନେ ସରେଣ୍ଡର କଲେ ବୋଲି, ଆଉ ସେଗୁଡ଼ା କାଟି ଦିଆଯିବ, ତାପରେ ନୂଆ ଲୋକଙ୍କୁ ଦିଆଯିବ। ସରକାରୀ ଅଫିସରମାନେ ବହୁତ ସରେଣ୍ଡର କରିସାରିଲେଣି କଥା ମାନିକିରି। ଯେଉଁମାନେ ସରେଣ୍ଡର କରିନାହାନ୍ତି ଏବେ ବି ଆପଣମାନଙ୍କ ଜରିଆରେ ମୁଁ କହୁଛି, ସେମାନେ ସରେଣ୍ଡର କରିଦିଅନ୍ତୁ, ଆଉ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ।
ଗଣମାଧ୍ୟମ ଆଗାଡ଼କେ ଆସିକିରି ବାଇଟ୍ଟେ ଦେଇଦେବାର ଥିଲେ, ପ୍ରତିକ୍ରିୟା ରଖବାର ଥିଲେ କିଛି ଅସୁବିଧା ନାହିଁ ସେ 30-40 ସେକେଣ୍ଡ ଗୋଟେ ମିନିଟ୍ ଭିତରର କଥା। କାରଣ ମନ୍ତ୍ରୀଙ୍କର ଅଫିସରେ ତ ଇଣ୍ଟରନେଟ୍ ସୁବିଧା ବି ଥିବା, ସବୁ ପ୍ରକାର ସୁବିଧା, ଲୋକ ଅଛନ୍, ସବୁ କାମ କରିଦେବାର୍ ଲାଗି ତାଙ୍କୁ ମାନେ ସବୁ ପ୍ରକାର ସୁବିଧା ଅଛି ସେଇ ଲୋକଙ୍କର ପଇସାରେ ଏକା। କିନ୍ତୁ ଯେନ୍ ସାଧାରଣ ଲୋକମାନେ ଯେନ୍ମାନଙ୍କୁ ଦରକାର ସେମାନେ ଲାଇନ୍ ଥି ଠିଆ ହଉଛନ୍। ମାନେ ସେମାନଙ୍କର ଯେନ୍ ଅସୁବିଧାଟା ରାଜଧାନୀନେ ରହିକିରି ନେତାମାନେ ବୁଝୁଛନ୍ କାଁ? ଆର୍ ଯଦି ବୁଝୁଥିତେ ବେଲେ ଏଇ ପ୍ରକାର କାଁ କରି ଦେଖବାର୍କେ ମିଲତା? ମାନେ ରାଜ୍ୟର ଜାଗା ଜାଗାନୁ ସମୟା ସମୟାନେ ଇ ପ୍ରକାର ଅଭିଯୋଗ ଆସୁଛେ। କେତେବେଲେ ନେଟୱାର୍କ ପ୍ରୋବ୍ଲେମ୍, କେତେବେଲେ ଇଣ୍ଟରନେଟ୍ ପ୍ରୋବ୍ଲେମ୍, କେତେବେଲେ ଘଣ୍ଟା ଘଣ୍ଟା ଧରି ଲାଇନ୍ ଥି ଠିଆ ହଉଛନ୍। ମାନେ ଯେନ୍ଟା ସେମାନଙ୍କୁ ମାନେ ସରକାରଙ୍କର ଭରସାରେ ଅଛନ୍ ଯେନ୍ ଶ୍ରେଣୀର ଲୋକ, କେତେବେଲେ ସେମାନଙ୍କୁ ମାନେ ସେ ହିସାବେ ସଚେତନ ନାଇଁ ସେ ତ କେତେବେଲେ ଆର୍ କେନ୍ ସମସ୍ୟା। ତ ତାଙ୍କର ଜୀବନକେ ସରଳ କରବାର୍ ଲାଗି, ସୁବିଧା କରବାର୍ ଲାଗି ମାନେ ଗୋଟେ ପ୍ରକ୍ରିୟା ବ୍ୟବସ୍ଥିତ ହେବାଟା ଯେତ୍କି ଜରୁରୀ, ଲୋକମାନଙ୍କୁ ସେତ୍କି ବୁଝାବାରଟା, ସେତ୍କି ସୁବିଧା କରାବାରଟା ବି ସେତ୍କି ଜରୁରୀ। ସେଟା ବି ସରକାରଙ୍କର କାମ। କିନ୍ତୁ ଇ ଘଣ୍ଟା ଘଣ୍ଟା ଧରିକିରି ଯେନ୍ ଲାଇନ୍ ଥି ଠିଆ ହଉଛନ୍, ମାନେ ଇ ଦୁଃଖଟା କେବେ ବୁଝବେ ନେତାମାନେ, ଲୋକ ପ୍ରତିନିଧିମାନେ? ରାସନ କାର୍ଡ ଲାଗି eKYC update ସମୟା ମାନେ କମ୍ ହାତେ ଥିବାର୍ ବେଲକେ ଲୋକଙ୍କୁ କିନ୍ତୁ ନେଟୱାର୍କ ସମସ୍ୟା ଘାଣ୍ଟୁଛି। କେନେ ଦୁର୍ବଳ ନେଟୱାର୍କ ସମସ୍ୟା, କେନେ ଆଧାର ସେଣ୍ଟରକେ ଲୋକ ନର୍ଦ୍ଦି ନର୍ଦ୍ଦି ହତାଶ ହଉଛନ୍, କେନେ ଇଣ୍ଟରନେଟ୍ ସମସ୍ୟା ଲାଗି କାମ ହେଇ ନାଇଁ ପାରବାର୍, ଆଖି ସ୍କାନ୍, ଆଙ୍ଗୁଠି ଚିହ୍ନା ଏସବୁ ବାୟୋମେଟ୍ରିକ୍ କଲା ବେଲକେ ମାନେ ସେମାନଙ୍କୁ ଅସୁବିଧା ହଉଛେ, ଚିନ୍ତାରେ ପଡ଼ୁଛନ୍ କେନ୍ତାକି ଠିକ୍ ସେ ହେବା ବୋଲିକରି। ଆଧାର କାର୍ଡ ଅପଡେଟ୍ ନାଇଁ ହେଇପାରୁଥିବାର୍ ଲାଗି eKYC update ହେବାର୍ ନେ ସମସ୍ୟା ହଉଛେ। ଏସବୁ ସମସ୍ୟା ଭିତରେ ଯଦି କେନ୍ ହିତାଧିକାରୀ ଛାଡ଼ି ହେଇଯିବେ ବେଲେ ତାଙ୍କଟା ସରେଣ୍ଡର ବୋଲି ଧରାଯିବା କାଏଁ? ଆର୍ ଯଦି ସେନ୍ତା ହେବା ବେଲେ ତ ଫିର୍ ମାନେ ଲୋକ କାଣା କରବେ ସେନ୍ତା ପରିସ୍ଥିତିରେ? ସରକାର ଦେଖବାର୍ କଥା ଯେ ମାନେ କେନ୍ସି ବି ଗୋଟେ ପ୍ରକ୍ରିୟା କରଲା ବେଲକେ ସେ ପ୍ରକାର ଲୋକଙ୍କୁ ସୁବିଧା ନା ସେ କାମ ମାନେ ଲୋକ କରିପାରୁଥିବାର ଦରକାର, ଲୋକଙ୍କୁ ସେ ସୁବିଧା ଯୋଗାଇ ଦେଉଥିବାର ଦରକାର। କିନ୍ତୁ ଯଦି ଏନ୍ତା ଘାଣ୍ଟି ହଉଥିବେ, ନର୍ଧୁଥିବେ, ଦିନ ଦିନ ଧରିକିରି ଟାକୁଥିବେ, ଆର୍ ସେନେ ବି ଯଦି ବିଭିନ୍ନ ସମସ୍ୟାର ଲାଗି ସେମାନେ ସେଟା କରି ନାଇଁ ପାରନ୍ ଆର୍ ଛାଡ଼ି ହେବେ ଲିଷ୍ଟରୁ ବୋଇଲେ ଫେର୍ ସେମାନେ ମାନେ ବାଛିଲେ କାଁ କରି? ସରକାର କରିଛନ୍ କାଁ କରି? କ୍ଷମତା ଦେଇଛନ୍ ତାଙ୍କର କଥା ବୁଝବାର୍ ଲାଗି, ତାଙ୍କର ସୁବିଧା କରବାର୍ ଲାଗି। ତ ସେହି ଲୋକମାନଙ୍କର କଥା ବୁଝବାରଟା, ତାଙ୍କର କଥା ଚିନ୍ତା କରବାରଟା ଆର୍ ତାଙ୍କର ଲାଗି ଯେନ୍ତା ସୁବିଧା ହେବା ସେ ପ୍ରକାର କାମ କରବାରଟା, ସେଟା ହଉଛି ସରକାରଙ୍କର କାମ। ବାକି ଏନ୍ତା ମାନେ ଯଦି ଦିନ ଦିନ ଧରିକରି ଲାଇନ୍ ଲାଗୁଥିବେ ତ ହେଥିର୍ ଲାଗି ମାନେ ଯେନ୍ ବଦଲିଛେ, ପରିବର୍ତ୍ତନ ଯେନ୍ ହେଇଛି, ପ୍ରକ୍ରିୟା ସବୁକେ ବ୍ୟବସ୍ଥିତ କରବାର୍ ଲାଗି ଯାଇକିରି ମାନେ ଏଇଟା ବି ଚିନ୍ତା ନାଇଁ କରାଯିବାର ଯେ କେନ୍ ଗାଁନେ ମାନେ ଠିକ୍ ସେ ନେଟୱାର୍କ ଆସୁଛେ କି ନାଇଁ, ଲୋକ ସେତ୍କି ସଚେତନ ଅଛନ୍ କି ନାଇଁ। କିନ୍ତୁ ସେ ସବୁ ଭିତରେ ମାନେ ଯେନ୍ଟା ସାଂଘାତିକ କଥା, ସମସ୍ୟା କଥା ଯେ ସାଧାରଣ ଲୋକ ହଇରାଣ ହଉଛନ୍, ଆର୍ ସେ କଥା କେତେ ସରକାର ବୁଝବେ ଯେ ତାଙ୍କର ଉପରେ ଏକା ରହେଲା। ଜୁହାର।